ସ୍ତ୍ରୀ ମୁଣ୍ଡରେ ହେଲମେଟ୍ ନଥିବାରୁ ସ୍ୱାମୀକୁ ପୋଲିସ 4 ଘଣ୍ଟା ଥାନାରେ ଅଟକ ରଖିଥିବାର ଅଭିଯୋଗ ହୋଇଛି। ଏପରିକି ସ୍ତ୍ରୀକୁ ରାସ୍ତାରେ ଛାଡ଼ି ସ୍ୱାମୀକୁ ଥାନାକୁ ନେଇଯାଇଥିଲା ପୋଲିସ। ଫଳରେ ପ୍ରାୟ 3 କିଲୋମିଟର ଚାଲି ଚାଲି ଯାଇଥିଲେ ଗର୍ଭବତୀ ମହିଳା। ମୟୂରଭଞ୍ଜ ଶରତ ଥାନା ଅଞ୍ଚଳରେ ହେଲମେଟ୍ ଚେକିଂ ଚାଲିଥିବା ବେଳେ ସ୍ଥାନୀୟ ନୋଟ ପଞ୍ଚାୟତର ବିକ୍ରମ ବୁରୁଲି ନିଜ 8 ମାସର ସ୍ତ୍ରୀଙ୍କୁ ସାଙ୍ଗରେ ଧରି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଉଥିଲେ। ସ୍ୱାମୀଙ୍କ ମୁଣ୍ଡରେ ହେଲମେଟ୍ ଏବଂ ମାସ୍କ ରହିଥିଲା, ହେଲେ ସ୍ତ୍ରୀଙ୍କ ମୁହଁରେ ମାସ୍କ ଥିଲେ ମଧ୍ୟ ମୁଣ୍ଡରେ ହେଲମେଟ୍ ନଥିଲା। ତେବେ ପୋଲିସ ତାଙ୍କୁ ଧରି ଫାଇନ୍ କାଟିବା ପରେ ପାଖରେ ଟଙ୍କା ନଥିବାରୁ ସେ ଅନଲାଇନରେ ପଇଠ କରିବେ ବୋଲି କହିଥିଲେ, କିନ୍ତୁ ପୋଲିସ ଏଥିରେ ରାଜି ହୋଇନଥିଲା ଆଉ ତାଙ୍କୁ ସେଠାରୁ ଥାନାକୁ ନେଇଯାଇଥିଲା। ସ୍ତ୍ରୀ ଗର୍ଭବତୀ ଥିବା ଜାଣି ସୁଦ୍ଧା ତାଙ୍କୁ ସେଠାରେ ଛାଡ଼ି ଚାଲି ଯାଇଥିଲା ପୋଲିସ। ପରେ ସେ 3 କିଲୋମିଟର ଯାଏଁ ଚାଲି ଚାଲି ଯାଇଥିଲେ। ଏନେଇ ଉଭୟ ଏସ୍ଡିପିଓଙ୍କୁ ଲିଖିତ ଭାବରେ ଜଣାଇବା ସହିତ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବାର ଖବର ରହିଛି।
ମୁଁ ମୋ ମିସେସ୍କୁ ହସ୍ପିଟାଲ ଉଦଳାକୁ ନେବା ପାଇଁ ଯାଉଥିଲି। ପ୍ରେଗନେଣ୍ଟ ଥିଲେ ସିଏ, ହେଉଛି 8 ମାସ କି 9 ମାସ ଭିତରେ ହେଇଥିବ। ତାଙ୍କୁ ଚେକଅପ୍ କରିବା ପାଇଁ ଯାଉଥିଲୁ ଉଦଳା। ଏ ଟାଇମିଂ ଭିତରେ ଥିଲା ଆମର 10ଟାରୁ 11ଟା ଭିତରେ। ଆମେ ବାହାରିଥିଲୁ 9:30ରୁ ବାହାରିଥିଲୁ। ଦେଇକି ରାସ୍ତାରେ ଆମକୁ ପୋଲିସ ଅଧିକାରୀ, ଯିଏକି ଆମ ଶରତ ଥାନା OIC ଆମ ରୀନା ବକ୍ସିଲା ମ୍ୟାଡ଼ାମ୍ ଅଟକେଇଲେ। ସିଏ ଆମକୁ ଅଟକେଇକି ଏପଟେ ସେପଟେ ଟିକେ ଇଏ ହେଲା, ଇଏ ଯୁକ୍ତିଯୁକ୍ତ ହେଲା। ତାରି ଭିତରେ ମୋତେ ଥାନାକୁ ନେଇ ଆଣିଲେ, ମୋ ଗାଡ଼ିକୁ ବି ନେଇ ଆଣିଲେ। ଆମ ପାଖରେ ଗାଡ଼ିର କାଗଜପତ୍ର ଆଉ ହେଲମେଟ୍ ପିନ୍ଧିଥିଲୁ। ଆଉ ଏତିକି ଦୋଷ ଥିଲା କି ମୁଁ ମିସେସ୍ ହେଲମେଟ୍ ପିନ୍ଧି ନଥିଲେ। ତାରି ଭିତରେ ସିଏ ଆମକୁ ଥାନା ଉଠେଇ ଆଣିଲେ ମୋତେ। କିନ୍ତୁ ଇଏ ମୋ ମ୍ୟାଡ଼ାମ୍ ମିସେସ୍ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାକୁ ସେଇଠି ଛାଡ଼ି ଦେଇକି ଆସିଲୁ।
ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଏହାର ଭିତରେ ସମ୍ପୃକ୍ତ ଅଧିକାରୀ ଜଣକ ନିଲମ୍ବିତ ହୋଇଥିବାର ଖବର ରହୁଛି, କ'ଣ ରହୁଛି ଅଧିକ ଅପଡେଟ୍?
ହଁ, ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ରାଜ୍ୟ ସରକାର ନାରୀ ବା ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି ଏବଂ ତା ନେଇ ମଧ୍ୟ ବିଭିନ୍ନ ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ସରକାରୀ ବାବୁମାନେ ଯୋଉଭଳି ଭାବରେ ଏହାର ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି, ଜଣେ ଗର୍ଭବତୀ ମହିଳାକୁ ଯୋଉ ଗତକାଲିର ଏଇ ଯୋଉ ଦୃଶ୍ୟ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଆମେ କହିପାରିବା। କାହିଁକି ନା ଜଣେ ଗର୍ଭବତୀ ମହିଳାକୁ, 8 ମାସର ଗର୍ଭବତୀ ମହିଳାକୁ ତାଙ୍କ ସ୍ୱାମୀକୁ ହେଲମେଟ ଚେକିଂ କରିବା ବାହାନାରେ, ଯେହେତୁ ସ୍ୱାମୀ ହେଲମେଟ ପିନ୍ଧିଥିଲେ, ହେଲମେଟ ମାସ୍କ ପିନ୍ଧିଥିଲେ, କିନ୍ତୁ ସ୍ତ୍ରୀ ଯୋଉ ପଛରେ ବସିଥିଲେ, ପ୍ରତି ମାସ ଭଳି ଯୋଉ ଚେକଅପ୍ କରିବା ପାଇଁ ସେ ଡକ୍ଟର ପାଖକୁ ଯାଉଥିଲେ, ଉଦଳା ହସ୍ପିଟାଲକୁ ଯାଉଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ତ ସେଇ ସମୟରେ ଯେହେତୁ ହେଲମେଟ ପିନ୍ଧି ନଥିଲେ ସ୍ତ୍ରୀ, ତେଣୁ ଡବଲ ହେଲମେଟ ଚେକିଂ କରିବା ବାହାନାରେ ଯୋଉଭଳି ଭାବରେ ପୋଲିସ ଏସ୍ଆଇ ଜଣକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ତାଙ୍କ ସ୍ୱାମୀଙ୍କୁ ନେଇ ଥାନାରେ 4 ଘଣ୍ଟା ବସିବା ସହ ସ୍ତ୍ରୀଙ୍କୁ ସେଇ ରାସ୍ତାରେ ଛାଡ଼ି ଦେଇଯାଇଥିଲେ, ଯାହାଫଳରେ ସ୍ତ୍ରୀ ଜଣକ ଚାଲି ଚାଲି 3 କିଲୋମିଟର ଅତିକ୍ରମ କରି ଏଭଳି ଟାଣ ଖରାରେ, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ମାନେ ଯୋଉ ଟାଣ ଖରା ମଧ୍ୟ ପଡିଛି, ଗରମର ବହୁତ ମାତ୍ରା ମଧ୍ୟ ବଢିଛି, ତେଣୁ ସେଇଭଳି ଭାବରେ ତାଙ୍କ ନିଜ ପାଦରେ ଚାଲି ଚାଲି ଯୋଉଭଳି ଭାବରେ 3 କିଲୋମିଟର ଅତିକ୍ରମ କରି ଥାନାରେ ପହଞ୍ଚିଥିଲେ। ତାପରେ ମଧ୍ୟ ସେ ଥାନାରେ ବିଭିନ୍ନ ପୋଲିସ ବାବୁଙ୍କୁ ଅନୁରୋଧ ମଧ୍ୟ କରିଥିଲେ, ଯେହେତୁ ତାଙ୍କର ଯୋଉ ଡାକ୍ତର ଦେଖିବାର ଯୋଉ ସମୟସୀମା ରହିଛି, ସେ ସମୟସୀମା ଅତିକ୍ରମ କରିଯାଉଛି, ତେଣୁ ତାଙ୍କ ସ୍ୱାମୀକୁ ଛାଡି ଦିଆଯାଉ, ସେ ଯାଇକି ଟିକେ ଡାକ୍ତର ଦେଖି ଆସିଲା ପରେ ସେ ପୁଣି ଆସିବେ ବା ଆମକୁ ଚାଲାଣ କାଟି ଦିଆଯାଉ, ଆମେ ଅନଲାଇନ ମାଧ୍ୟମରେ ଯୋଉ ଚାଲାଣ ଯୋଉ ଦେୟ ରହିଛି ତାହା ଆମେ ଦେଇଦେବୁ ବୋଲି ସେ କହିଥିଲେ। କିନ୍ତୁ ପୋଲିସ ବାବୁ ୟାକୁ କୌଣସି ଖାତିର କରିନଥିଲେ ଏବଂ ସେ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ 4 ଘଣ୍ଟା ବସେଇଥିଲେ ଥାନାରେ ସ୍ୱାମୀ ଜଣଙ୍କୁ, ଯାହାଫଳରେ ଏହା ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯାହାଫଳରେ ଯୋଉ ଏସ୍ଆଇ ଜଣକ ଯୋଉ ଅଛନ୍ତି, ରୀନା ବକ୍ସଲା ଯୋଉ ଅଛନ୍ତି, ତାଙ୍କୁ ଯୋଉ ଆମର ଏସପି, ମୟୂରଭଞ୍ଜ ଏସପି ତାଙ୍କୁ ବହିଷ୍କାର ମଧ୍ୟ କରିଛନ୍ତି, ଯାହା ଖବର ମଧ୍ୟ ଆସିଛି। ଏବଂ ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିପାରିବା ଏବଂ ପୋଲିସ ବିଭାଗ ପାଇଁ ଏହା ଏକ ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି ଆମେ କହିପାରିବା। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।